ଯାଜପୁର ଜିଲ୍ଲା ବରୀ ବ୍ଲକର ଇଶାଣପୁର ଗାଁର ଜୟରାମ ମହାନ୍ତି। ସେ ଛକ ଉପରେ ଏକ ପାନ ଦୋକାନ କରି ତାଙ୍କ ପରିବାରକୁ ପ୍ରତିପୋଷଣ କରିଥାନ୍ତି। ଦୋକାନଠାରୁ ଅଳ୍ପ ଦୂରରେ ଜୟରାମଙ୍କ ଘର। ସେ ଘରେ କିଛି ପେଟ୍ରୋଲ ରଖିଥାନ୍ତି, କିଏ ମାଗିଲେ ଘରୁ ଆଣି ବିକ୍ରି କରିଥାନ୍ତି। ତେବେ ରଜ ପାଇଁ ସନ୍ଧ୍ୟାରେ ଦୋକାନରେ ଭିଡ଼ ଥାଏ। ସେହି ସମୟରେ ପାଖ ଗାଁର ଧନେଶ୍ୱର ଜେନା ଓ ନଟବର ଜେନା ଆସି ପେଟ୍ରୋଲ ମାଗିଥିଲେ। ଗାଡ଼ିରେ ପେଟ୍ରୋଲ ପକାଇ ସାରିଲା ପରେ ପଇସା ବାକି ରହିଲା, ପରେ ଦେବୁ ବୋଲି କହିଥିଲେ। ହେଲେ ସେମାନଙ୍କୁ ନଗଦ ଟଙ୍କା ଦେବାକୁ କହିଥିଲେ ଜୟରାମ। ଏଥିରେ ଭୀଷଣ ରାଗି ଯାଇଥିଲେ ଦୁଇ ଯୁବକ। ଟଙ୍କା ଦେବା ସହ ତାଙ୍କୁ ବହୁ ଗାଳି ଗୁଲଜ କରିବା ସହିତ ଆଜି ରାତିରେ ଆମକୁ ଚିହ୍ନିବୁ ବୋଲି କହି ଧମକ ଦେଇଥିଲେ। ଆଉ ଠିକ୍ ରାତି 11ଟା ବେଳକୁ ହୁ ହୁ ହୋଇ ଜଳି ଉଠିଥିଲା ଦୋକାନ। ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା। ଏଭଳି ଘଟଣା ଧନେଶ୍ୱର ଓ ନଟବର କରିଥିବା ନେଇ ଜୟରାମ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆସିଲା ଦେଖିଲାକୁ ନିଆଁ କମିଗଲାଣି, 8-10 ଜଣ ପିଲା ପାଣି ଢାଳୁଛନ୍ତି। ମୁଁ ଯେତେବେଳେ କହିଲି, ମାନେ କିଏ ଦୁର୍ବୃତ୍ତ ଇଏ କଲା, ଇଏ କାମ କିଏ କଲା? ଗୋଟେ ଗରିବ ଲୋକ ତାର ଏଇଥିରେ ଚଳୁଥିଲା, ତାର ଇଏ କରୁଥିଲା, ତାର ଆମେ ଆସୁଥିଲୁ, ବସୁଥିଲୁ, ଉଠୁଥିଲୁ, ପାନ ଖଣ୍ଡେ କି ଇଏ ତେଲ ଟିକେ ନାହିଁ ପକଉଥିଲୁ। ଇଏ ଦୁର୍ବୃତ୍ତ କିଏ ଇଏ କାମ କଲା? ଆଉ ତମେ ଗୋଟେ ଫଟୋ ଉଠେଇକି ରଖ ମଧ୍ୟ ମୁଁ କହିଛି। ଆଉ ତାର ମୁଁ ଖାଲି ପ୍ରଶାସନକୁ ଅନୁରୋଧ କରୁଛି ଯେ ଏହାର ତଦନ୍ତ କରି ଠିକ ଦୋଷୀକି ଧରାଯାଇକି ତାକୁ ଉଚିତ ଦଣ୍ଡ ଦିଆଯାଉ।
ମୋ ପାଖ ଦୋକାନ, ସେ ଭେଣେଇ ସାହବ, ଆମେ 2 ଜଣ ଏଠି 13-14 ବର୍ଷ ହେଲାଣି ଦୋକାନ କଲୁଣୁ। କିନ୍ତୁ ଭାରି ଗରିବ ଲୋକଟେ, ତାର ଏଇଥିରୁ 4-5ଟି ଝିଅ ଏଥିରୁ ଚଳୁଥିଲେ। କେମିତି ନିଆଁ ଲାଗିଲା ଆମେ ବି କନଫର୍ମ, କିନ୍ତୁ ମୁଁ ଦୌଡ଼ିକି ଆସିଲା ବେଳକୁ ଜଳୁଥିଲା। ଆମେ ପାଣି ଫାଣି ପକେଇ ଲିଭେଇଲୁ। ଆଉ ତଦନ୍ତ ହେଲେ ଟିକେ ଭଲ ହେବ, ପୋଲିସ ଟିକେ ସାହାଯ୍ୟ କଲେ କି ଗ୍ରାମବାସୀ ଟିକେ ସାହାଯ୍ୟ କଲେ ସେ ଗରିବ ଲୋକଟି ଉଦ୍ଧାର ହେଇଯିବ। ତାର ବହୁତ ଜମିବାଡ଼ି କିଛି ନାହିଁ। ଆଉ ପାଖ ଦୋକାନ, ଆମେ ଏମିତି ହେଲେ ଜଳିଲେ ଆମେ କ'ଣ କେମିତି ବେପାର କରିବୁ, ଆଗକୁ ବଢ଼ିବୁ ଆମେ?
ଅଭିଯୋଗ ପରେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଖୋଜିଥିବା ବେଳେ ସେମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏପଟେ ଜୟରାମ ଓ ତାଙ୍କ ପତ୍ନୀଙ୍କ ଦୁଃଖ କହିଲେ ନ ସରେ। ତେବେ ଦେଖିବାକୁ ବାକି ରହିଲା ଜୟରାମଙ୍କୁ କେବେ ନ୍ୟାୟ ମିଳୁଛି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।